ଆସନ୍ତୁ ବାଲେଶ୍ୱର ଯିବା, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି ଯେ କ'ଣ ପ୍ରସ୍ତୁତି ବର୍ତ୍ତମାନ ସେଠି କରାଯାଇଛି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ କ'ଣ ପ୍ରସ୍ତୁତି କରାଯାଇଛି?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର। ଗାନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ, ମାସ୍କ ପିନ୍ଧିଛନ୍ତି। ଏଇ ଯେଉଁ ଦମକଳ ଛିଡ଼ିବ, ଏ ସାଇରେନ୍ ମାରିବା ପରେ ଯେତେବେଳେ ସାଇରେନ୍ ବନ୍ଦ କରିବ ଏ ଦମକଳ, ସେ ତାପରଠୁ ଆରମ୍ଭ ହେବ ବନ୍ଦେ ଉତ୍କଳ ଜନନୀ ଗାନ କରିବା କଥା। କିନ୍ତୁ ମନୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବି ଯେ 1912 ମସିହାରେ ପ୍ରଥମେ ବାଲେଶ୍ୱର ମାଟିରେ ହିଁ ବନ୍ଦେ ଉତ୍କଳ ଜନନୀର ଗୀତର ସ୍ୱର ପ୍ରଥମେ ଶୁଭିଥିଲା। ଯେତେବେଳେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନ ଚାଲିଥିଲା 1912 ମସିହାରେ, ସେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ତାପରେ ଆଉ ଗୋଟେ କଥା, ଏଇ ଗୀତର ଯିଏ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଘର ବି ମଧ୍ୟ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ। ସେତେବେଳେ ଯେତେବେଳେ ଏ ଗୀତ ସେ ରଚନା କରିଥିଲେ, ତାଙ୍କ ଲେଖନୀ ମୁନରୁ ଏ ଗୀତ ଯେତେବେଳେ ଝରି ପଡ଼ିଥିଲା, ସେତେବେଳେ ଏ ଜିଲ୍ଲାର ନାଁ ଥିଲା ବାଲେଶ୍ୱର। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକ ଜିଲ୍ଲା ହେଲା। ତାଙ୍କ ଘର ହେଉଛି ତିହିଡ଼ି ତାଳପଦା ଗାଁରେ। କିନ୍ତୁ ଏ ଯେଉଁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ କହିବା, ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୁହେଁ, ମାନେ ସହର ତମାମ ଅଞ୍ଚଳ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସ୍କୁଲ ଛୁଟି ଅଛି। ବହୁତ ମାନେ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସେମାନେ ସବୁ ଏକାଠି ହେଇଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ଯେ ବନ୍ଦେ ଉତ୍କଳ ଜନନୀ ଆମେ କରୋନା ଯୋଦ୍ଧାଙ୍କ ମନୋବଳ ଦୃଢ଼ କରିବା ପାଇଁ ଆମେ ଗାନ କରିବା। କିଛି ଦିନ ପୂର୍ବରୁ ମନୋଜ, ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ସେଥିରେ ସେ କହିଥିଲେ ଯେ ଯେତେବେଳେ ଲୋକ ମାନେ ଅସୁବିଧାରେ ପଡ଼ନ୍ତି, ଦୁଃଖରେ ପଡ଼ନ୍ତି, ସେତେବେଳେ ସେ ତାଙ୍କ ମା ମାଟି କଥା ମନେ ପଡ଼େ, ମା କୋଳକୁ ଫେରି ଆସିବା ପାଇଁ ସେମାନେ ଚାହାନ୍ତି। ତେଣୁ ସେମାନେ ନିଜ ରାଜ୍ୟକୁ ଫେରି ଆସିବା ଉଚିତ। ଯଦି ଆମେ କହିବା, କରୋନା ଯେତେବେଳେ ଯେମିତି କଲବଲ କରିଛି, ବିଦେଶ ମାଟି କଥା କୁହନ୍ତୁ ବା ଆମ ଦେଶର ମହାରାଷ୍ଟ୍ର କୁହନ୍ତୁ କି କୋଲକାତା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, କିନ୍ତୁ ଆମ ରାଜ୍ୟରେ କିନ୍ତୁ ଟିକେ ଓଲଟା। ଯେତେବେଳେ ସେମାନେ ଆସିକି, ଯେଉଁ ପ୍ରବାସୀମାନେ ବାହାରେ ଥିଲେ, ଯେଉଁମାନେ କର୍ତ୍ତବ୍ୟ କାରାଗାରରେ ବନ୍ଦୀ ହୋଇଥିଲେ, ସେ ଅନ୍ୟ ରାଜ୍ୟରେ କୁହନ୍ତୁ କି ବିଦେଶରେ କୁହନ୍ତୁ, ଯେତେବେଳେ ନିଜ ରାଜ୍ୟକୁ ପଳେଇ ଆସିଲେ, ଉତ୍କଳ ମାଟିକୁ ସେମାନେ ପଳେଇ ଆସିଲେ, ନିଶ୍ଚିତ ଭାବରେ ସେ ଟିକେ ଆଶ୍ୱସ୍ତ ଲାଭ କରୁଛନ୍ତି। କାହିଁକିନା ଏଠି ଯେଉଁମାନେ ଚିକିତ୍ସା କରୁଛନ୍ତି, ଯେତେବେଳେ ଆମେମାନେ ଘରେ ରହୁଛନ୍ତି, ଷ୍ଟେ ହୋମ୍ରେ ଯେତେବେଳେ ସମସ୍ତେ ଥିଲେ, ସେତେବେଳେ କରୋନା ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ, ଆପଣ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ କି ଅଙ୍ଗନବାଡ଼ି କର୍ମୀ କୁହନ୍ତୁ କି ସୁଇପର କୁହନ୍ତୁ, ସେମାନେ ସମସ୍ତେ କରୋନା ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ କହିଲେ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବା କଥା। ତାପରେ ଆଉ ଗୋଟେ କଥା ମନୋଜ, ଇଏ ବନ୍ଦେ ଉତ୍କଳ ଜନନୀ ଗୀତ ଯେତେବେଳେ କାନରେ ଶୁଭେ, ନିଶ୍ଚିତ ଭାବରେ ଗୋଟେ ଅଲଗା ପୁଲକ ଆସେ ଆଉ ସେମାନଙ୍କ ମନୋବଳ ମଧ୍ୟ ଟିକେ ଦୃଢ଼ ହୁଏ, ସମସ୍ତେ ଗୋଟେ ଏକତା ରଜୁରେ ବାନ୍ଧି ହୋଇଯାଆନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ମାନେ ସେମାନଙ୍କ ସମ୍ମାନ ଅର୍ଥେ ଆଜି ଯେଉଁ 5ଟା 30 ମିନିଟ୍, ମାତ୍ର ଅଳ୍ପ କେହି ମାନେ ମିନିଟ୍ର ମାନେ ସମୟର ଅପେକ୍ଷା, ମାନେ ଏଇ ଯେଉଁ ଦମକଳର ସାଇରେନ୍ ବାଜିବ, ସାଇରେନ୍ ବନ୍ଦ ହେଲା ମାତ୍ରେ ବନ୍ଦେ ଉତ୍କଳ ଜନନୀ ଗୀତ ସମସ୍ତେ ଗାନ କରିବେ। ସମସ୍ତଙ୍କ ହାତରେ ମଧ୍ୟ ଏଇ ଗୀତ ମାନେ ଗୋଟେ ଲେଖା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମାନେ ଧରାଇ ଦିଆଯାଇଛି। କିନ୍ତୁ ସମସ୍ତେ ମାନେ ମାଇକ୍ ଯୋଗେ ଏଇ ଗୀତ ବୋଲିବେ। ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଏଇ ପ୍ରସ୍ତୁତି। ତାପରେ ମଧ୍ୟ ଏଇ ଯେଉଁ ଯେତେବେଳେ 5ଟା 30 ମିନିଟ୍ ହେଇଯିବ, ଆପଣ କୋରଡ଼ା ଛକରୁ ଯେଉଁ ରେମୁଣା ଗୋଲେଇ ପର୍ଯ୍ୟନ୍ତ ଯେଉଁ ରାସ୍ତା ସଂଯୋଗ କରୁଛି NH 16କୁ, ସେ ରାସ୍ତାରେ ମଧ୍ୟ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିବ। ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କିଛି ଲୋକମାନେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରିବା ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି ମନୋଜ।
ବିଲକୁଲ ସର୍ବେଶ୍ୱର ନାଥ, ଆମ ପ୍ରତିନିଧି ଯେବେଳେ ସୂଚନା ଦେଉଥିଲେ ଯେ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ସେ ସମୟ ଧୀରେ ଧୀରେ ପାଖଉଛି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଆଉ 1ରୁ 2 ମିନିଟ୍ର ଅପେକ୍ଷା ଏବଂ ଏହା ପରେ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଅପିଲ କରିଥିଲେ, ସାରା ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ରହୁଥିବା ପ୍ରତିଟି ଓଡ଼ିଆ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଏବଂ ଅନେକ ସ୍ଥାନରେ ରିହର୍ସାଲ ମଧ୍ୟ ସରିସାରିଛି। ୟାକୁ ଠିକ୍ ରୂପେ ଭଲ ଭାବେ ପ୍ରାଞ୍ଜଳ ଭାବେ ଗାନ କରିବା ପାଇଁ। ବନ୍ଦେ ଉତ୍କଳ ଜନନୀ ଲୋକସଭା ଭବନରୁ ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆମ ଟିମ୍ ମାଧ୍ୟମରେ। ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଇଏ ପୁରୀ ବଡ଼ଦାଣ୍ଡରେ ପ୍ରସ୍ତୁତି କରାଯାଇଛି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ସେବାୟତମାନେ ମଧ୍ୟ ଠିଆ ହୋଇଛନ୍ତି ଗୋଟିଏ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ଏବଂ ଗୋଟିଏ ଭଲ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏହା ଯେ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖାଯାଇଛି। ସମସ୍ତେ କିଛି କିଛି ସ୍ଥାନ ଛାଡ଼ି, ଯେଉଁ ନିୟମ ରହିଛି 1 ମିଟର ପର୍ଯ୍ୟନ୍ତ ଦୂରରେ ଠିଆ ହେବା ପାଇଁ, ସେଭଳି ଭାବେ ସମସ୍ତେ ଠିଆ ହୋଇଛନ୍ତି, ନିଜକୁ ପ୍ରସ୍ତୁତ କରିଛନ୍ତି। ଆଉ ମାତ୍ର କିଛି ସମୟ ପରେ, ଆଉ ମାତ୍ର ଗୋଟିଏ ମିନିଟ୍ ପରେ, 2 ମିନିଟ୍ ଭିତରେ ହିଁ ବନ୍ଦେ ଉତ୍କଳ ଜନନୀ ଗାନ ଆରମ୍ଭ ହୋଇଯିବ। ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଛି ସାରା ଓଡ଼ିଶାବାସୀଙ୍କୁ ସମ୍ମାନ ଜଣାଇବା ପାଇଁ, କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ, ଯେଉଁମାନେ କି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଖାତିର ନ କରି, ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା ଚିନ୍ତା କରିଛନ୍ତି। ସବୁଠୁ ଅଧିକ ସେ ଡାକ୍ତରମାନଙ୍କ ପାଇଁ, ସେ ନର୍ସମାନଙ୍କ ପାଇଁ, ସେ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ, ଯେଉଁମାନେ କି ଏ କରୋନା ଲଢ଼େଇରେ ସବୁଠୁ ଆଗରେ ରହିଛନ୍ତି। ପୋଲିସ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଦିନ ରାତି ଆମକୁ ସଚେତନ କରିବାରେ ଲାଗିଛନ୍ତି। ଏବଂ ଅନ୍ୟ ଅନ୍ୟ ସେକ୍ଟର ଆପଣ କୁହନ୍ତୁ, ସେ ଡ୍ରାଇଭର ହୁଅନ୍ତୁ, ସେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ସେମାନେ ସଫେଇ କର୍ମଚାରୀ ମଧ୍ୟ ହୁଅନ୍ତୁ, ଯେଉଁମାନେ କି ଆମ ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ସମସ୍ତଙ୍କୁ ଏ ସମୟରେ ସେ ଯେଉଁମାନେ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଉଁମାନେ କି ଏ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଖାଇବା ରାନ୍ଧିକି ଦେଇଛନ୍ତି, ଯେକୌଣସି ସ୍ତରରେ ଏଇ କରୋନା ଯୁଦ୍ଧରେ ଯେଉଁମାନେ ବି କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କିଛି ନା କିଛି ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ପାଇଁ ଆଜିର ଦିନଟି ଉତ୍ସର୍ଗ କରାଯିବ। ଏ 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ ଆରମ୍ଭ ହୋଇଛି।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନି କୁଳ ଶିଖର ସମୀରା,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଟଜ ପବିତ୍ର,
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳୀ ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ,
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ
ବନ୍ଦେ ଉତ୍କଳ ଜନନୀ ଗାନ ବର୍ତ୍ତମାନ ସମାପ୍ତ ହୋଇଛି ଏବଂ ସବୁ ସାରା ଓଡ଼ିଶାରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା ଏବଂ ସମସ୍ତେ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ବିଭିନ୍ନ ଅଫିସରେ, ଖୋଲା ସ୍ଥାନରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏ ବନ୍ଦେ ଉତ୍କଳ ଜନନୀକୁ ଆଜି ଗାନ କରିଛନ୍ତି। ଅନ୍ୟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ମଧ୍ୟ, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଉଦ୍ଦେଶ୍ୟ ଗୋଟିଏ ଥିଲା ଯେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା, ସାରା ଓଡ଼ିଶାବାସୀଙ୍କୁ ସମ୍ମାନ ଜଣାଇବା ଯେ ଯେଉଁଭଳି ଭାବେ ସମସ୍ତେ ଏକ ମନ ହୋଇ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଲଢ଼େଇ କରିଛନ୍ତି, ଏ ଲଢ଼େଇରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସମସ୍ତେ ଏ ଲଢ଼େଇରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ନିଜ ନିଜ ସ୍ତରରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ବିଭିନ୍ନ ସ୍ତରରେ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଛି, ଲୋକସେବା ଭବନ ପରିସର ହେଉ।
ନଥାନ୍ତି, ସେମାନେ ବି ସବୁ ପଛରେ ପକେଇକି ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ନ ଡରିକି ରୋଗୀକୁ ଚିକିତ୍ସା କରୁଛନ୍ତି। ଆଉ ପୋଲିସ ମାନେ ବି ବହୁତ ସେମାନେ ତାଙ୍କ ଡ୍ୟୁଟିରେ ପୁରା ବଜାୟ ରଖିଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଉତ୍ସାହ ଦେଖ ଯୋଗେଇବ ଯେତେବେଳେ ସଙ୍କଟ ସମୟରେ ମାନେ ନିଜ ଜୀବନ ବିପଦରେ ପକେଇକିରି କାମ କରୁଛନ୍ତି।
ହଁ, ମୁଁ ବି ଆସୁଛି, ଅଫିସ୍ ବି ଆସୁଛି, ଆଉ ଅସୁବିଧା ହେଲେ ବି ଆମର ଯାହା ବି ମୁଁ ଡ୍ୟୁଟି ଆସିବାକୁ ଟ୍ରାଏ କରୁଛି।
ନିଶ୍ଚୟ ଉତ୍ସାହ ଯୋଗେଇବ ଏଭଳି କାର୍ଯ୍ୟକ୍ରମ।
ହଁ, ମୁଁ ବି କହିବି କି ସମସ୍ତେ ସମସ୍ତଙ୍କ ଡ୍ୟୁଟି ଠିକ୍ସେ କରିବା ଉଚିତ।
ଦେଖୁଥିଲେ ସିଧାସଳଖ ଭାବେ ଆଉ ଜଣେ ମ୍ୟାଡ଼ାମ।
ବନ୍ଦେ ଉତ୍କଳ ଜନନୀ ଆମର ଗାନ କରାଯାଇଥିଲା। ପାଖାପାଖି ଆମର 1000 ପାଖାପାଖି ବିଭିନ୍ନ କ୍ୟାଟେଗୋରୀର ଲୋକ, ଆମର ଅଫିସ୍ ଷ୍ଟାଫ୍, ପୋଲିସ ଏମ୍ପ୍ଲୟିଜ୍, ରଥ ଖଳାର ସେବକମାନେ, ସେବାୟତମାନେ, ବିଭିନ୍ନ କ୍ୟାଟେଗୋରୀର ସମସ୍ତେ ଆସିକି ଜଏନ୍ କରିଥିଲେ। ଆଉ 5:30ରେ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଇନ୍ ଅର୍ଡ଼ର ଟୁ ଏନକରେଜ୍ କରିବା ପାଇଁ ଯେଉଁମାନେ କୋଭିଡ଼ ୱାରିୟର୍ସ ମାନେ, ସେମାନେ ହସ୍ପିଟାଲର କର୍ମଚାରୀ ହୁଅନ୍ତୁ, ଡାକ୍ତର, ନର୍ସେସ୍, ସଫେଇ କର୍ମଚାରୀମାନେ, ବିଭିନ୍ନ କ୍ୟାଟେଗୋରୀର ପଞ୍ଚାୟତର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ, ସମସ୍ତେ ଯେଉଁ କାମରେ ଲାଗିଛନ୍ତି ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ କରାଯାଇଛି। Thank you.
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଯେ ଆପଣମାନେ ସମସ୍ତେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଆମ ସହିତ ବର୍ତ୍ତମାନ ଅତିଥି ଆସି ପହଞ୍ଚି ସାରିଛନ୍ତି ଯେ ଆମକୁ ଏ ବିଷୟରେ ସବିଶେଷ ଭାବେ ବୁଝେଇ ଦେବେ, ସୂଚନା ଦେଇଦେବେ ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ନିଜର କଥା ରଖିବେ। ଶ୍ରୀଯୁକ୍ତ ଅଦ୍ୱୈତ ପାତ୍ର ରହିଛନ୍ତି ସଭାପତି ଉତ୍କଳ ସମ୍ମିଳନୀର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ ଏବଂ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଲୋକସଭା ଭବନ ପରିସରରେ ରହିଛନ୍ତି। ପ୍ରଥମେ ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଗାନ ସରିଯାଇଛି, ୟା ପରେ ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ମନୋଜ, ସରିଯାଇଛି, ଆ ପରେ କୌଣସି କାର୍ଯ୍ୟକ୍ରମ ନାହିଁ। ସମସ୍ତେ କର୍ମଚାରୀ ଯେଉଁମାନେ ବନ୍ଦେ ଉତ୍କଳ ଜନନୀ ବୋଲୁଥିଲେ, ଗାନ କରୁଥିଲେ, ନିଜ ନିଜ ଗୋଲାକୃତ ଆବୃତ ସ୍ଥାନରେ ଠିଆ ହୋଇ ସମସ୍ତେ ଚାଲିଯାଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ କଥା, ଆମେ ବି ମଧ୍ୟ ଆସୁଛୁ ଏବଂ ଯେଉଁମାନେ ଦୀର୍ଘ 2 ମାସ ଧରି ଆମର କରୋନା ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କରିଛନ୍ତି, ସେବା ଯୋଗାଇଛନ୍ତି ଏବଂ ଯେଉଁମାନେ ଆମମାନଙ୍କୁ ଏତେ କଡ଼ା ସୁରକ୍ଷା ବଳୟ ରଖି ଆମକୁ ସେ ଚେନ୍ରୁ ଭାଙ୍ଗିକି ବଞ୍ଚନ୍ତି, ସେଇମାନଙ୍କ ପାଇଁ ଏହା ଉଚିତ ସମ୍ମାନ। ଏଇଭଳି ଭାବେ ପ୍ରୟାସ ସବୁବେଳେ ହେବା ଦରକାର ଆଉ ସେମାନଙ୍କୁ ଆହୁରି ଉତ୍ସାହ ଦେବା ଦରକାର। ଏଭଳି ଉତ୍ସାହ ସବୁବେଳେ ଏମିତି କରାଯାଉ ଯେଉଁଥିପାଇଁ ଯେଉଁ ସଙ୍କଟ ସମୟରେ ବାତ୍ୟା ଓ ଫନି ଏଇ ଯେଉଁ ବାରମ୍ବାର ରାଜ୍ୟକୁ ସଙ୍କଟ ମାଡ଼ି ଆସୁଛି, ଏ ସମୟରେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ତାଙ୍କୁ ଏହିଭଳି ଭାବେ ସମ୍ମାନ ଏବଂ ଉତ୍ସାହିତ କରାଯାଉ। କାରଣ ଯେତେବେଳେ ବି ସଙ୍କଟ ମାଡ଼ି ଆସିବ ରାଜ୍ୟକୁ, ସେମାନେ ଏକାଠି ହୋଇ ବିନା ଇଏରେ କାମ, ଦୋଧାରେ କାମ କରିପାରିବେ। ମନୋଜ।
ବିଲକୁଲ। ଶ୍ରୀଯୁକ୍ତ ପାତ୍ର, ବନ୍ଦେ ଉତ୍କଳ ଜନନୀ ସମସ୍ତଙ୍କୁ ଗୋଟିଏ ସ୍ୱରରେ ବାନ୍ଧି ରଖିବାର ଗୋଟେ ବଢ଼ିଆ ପ୍ରୟାସ, ଏ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ କି ସମସ୍ତଙ୍କୁ?
1908 ମସିହାରେ ପୁରୀ ଅଧିବେଶନରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ତାହା ମଧୁବାବୁଙ୍କ ଦ୍ୱାରା ମାନେ ଅନୁରୋଧ କରାଯାଇଥିଲା ଏବଂ ଏ ଗୀତ ଗାନ ପରେ ଗୋପବନ୍ଧୁ ଦାସ ଏଭଳି ଭାବରେ ଗଦଗଦ ହୋଇଗଲେ, ତାଙ୍କୁ କୁଣ୍ଢେଇ ଧରିଥିଲେ ଆନନ୍ଦରେ। ସେତେବେଳେ ସେ ଗୋଟିଏ ବିପତ୍ତି ଥିଲା ଯେ ସାରା ଓଡ଼ିଶାର ଓଡ଼ିଆ ଜାତିର ଭୂଖଣ୍ଡ ବୋଲି କିଛି ନଥିଲା, ଥିଲା କେବଳ ବାଲେଶ୍ୱର, କଟକ, ପୁରୀ।
ଆଜ୍ଞା। ହୁଁ ହୁଁ। ହୁଁ ହୁଁ।
ଏକ ସମୟରେ ସମ୍ରାଟ ଖାରବେଳ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଉତ୍କଳ ବା ଓଡ଼ିଶା ବା କଳିଙ୍ଗ ଥିଲା ଭାରତର 2/3। କିନ୍ତୁ ଅବସ୍ଥା ଚକ୍ରରେ ଏ ଜାତି ଅତି ଦୁର୍ଦ୍ଧର୍ଷ ଓ ସାହସୀ ଜାତି, ଯେଉଁ ଜାତି କି କାହା ପାଖରେ ମୁଣ୍ଡ ନଇଁବାକୁ ଇଚ୍ଛା କରେ ନାହିଁ।
ନୁଆଇନ ବିଲକୁଲ ସାର୍।
ଯାହାଫଳରେ ପ୍ରାୟ ଦୀର୍ଘ 800-900 ବର୍ଷ ଧରି ବିଦେଶୀ ଶାସକମାନେ ସାରା ଭାରତବର୍ଷକୁ ଦଖଲ କଲେ ମଧ୍ୟ ଓଡ଼ିଶାକୁ କରିପାରୁନଥିଲେ। ପ୍ରଥମ କରି 1566 ମସିହାରେ ମୁକୁନ୍ଦ ଦେବଙ୍କ ପରାଜୟ ପରେ ଦଖଲ ହେଲା ପଠାଣମାନଙ୍କ ଦ୍ୱାରା, ତାପରେ ମୁଗଲମାନଙ୍କ ଦ୍ୱାରା, ତାପରେ ଆମର ମରାଠାମାନଙ୍କ ଦ୍ୱାରା, ତାପରେ ବ୍ରିଟିଶମାନଙ୍କ ଦ୍ୱାରା।
ହୁଁ ହୁଁ
ତେଣୁ ଯେଉଁ ଜାତି ଅବନତ ହୁଏ ନାହିଁ, ଏଭଳି ଏକ ସ୍ପର୍ଦ୍ଧିତ ଜାତିକୁ ଚୁରମାର କରିବା ପାଇଁ ସେତେବେଳେ ବିଭିନ୍ନ ଶାସନ ନାନା ପ୍ରକାର ଚକ୍ରାନ୍ତ କରି ଏହାକୁ ଖଣ୍ଡ ବିଖଣ୍ଡିତ କରିକି ବିଭିନ୍ନ ପ୍ରେସିଡେନ୍ସିରେ, ମାଡ୍ରାସ ପ୍ରେସିଡେନ୍ସି, କଲିକତା ପ୍ରେସିଡେନ୍ସି ଇତ୍ୟାଦି ବିଭିନ୍ନ ପ୍ରେସିଡେନ୍ସିରେ ଏ ଖଣ୍ଡଗୁଡ଼ିକୁ ଯୋଡ଼ିଦେଲେ, ଏହାର ଅସ୍ତିତ୍ୱ ରଖିଲେ ନାହିଁ।
ହୁଁ ହୁଁ ହୁଁ
1866 ମସିହାରେ ଏକ ବିରାଟ ଦୁର୍ଭିକ୍ଷ ହେଲା, ଲକ୍ଷ ଲକ୍ଷ ଲୋକ ମଲେ।
ଆଜ୍ଞା।
ଯାହାଫଳରେ ସେତେବେଳେ ବ୍ରିଟିଶର କିଛି ବୁଦ୍ଧିଜୀବୀ ଚିନ୍ତା କଲେ ଯେ ଏଇଭଳି ଏକ ଜାତି ଏ ପ୍ରକାର ଯେଉଁ ଦୁସ୍ଥ ବା ଯେଉଁ ପ୍ରକାରର ବିପତ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତାର ସମାଧାନ ହେଉଛି ଏ ଜାତିକୁ ଏକତ୍ରିତ କରିବାକୁ ହେବ, ଯାହାଫଳରେ ଶାସନଟା ଠିକ୍ ରହିବ, ସେମାନେ ତାଙ୍କ ଭୂଖଣ୍ଡରେ ସୁନ୍ଦର ଶାସନ କରିପାରିବେ।
ହୁଁ ହୁଁ କରିପାରିବେ।
ଏଇ କଥା ଚିନ୍ତା ସେତେବେଳେ ଗୌରୀଶଙ୍କର ରାୟଙ୍କଠୁ ଆରମ୍ଭ କରି ବିଚିତ୍ରାନନ୍ଦ ଦାସଙ୍କଠୁ ଆରମ୍ଭ ଚିନ୍ତା କରିଥିଲେ ଏବଂ ଏମାନେ ମଧୁବାବୁଙ୍କୁ ଡକେଇଲେ କଲିକତାରୁ।
ହୁଁ
ମଧୁବାବୁ 1882 ମସିହାରେ କଲିକତାରୁ ଆସି ପହଞ୍ଚିଲେ ଏବଂ ତାପରେ ପରେ ଧୀରେ ଧୀରେ 1903ରେ ଉତ୍କଳ ସମ୍ମିଳନୀ ଗଠିତ ହେଲା।
ହୁଁ ହୁଁ
ତା ପୂର୍ବରୁ ସମ୍ବଲପୁରରେ, ଗଞ୍ଜାମରେ, ବାଲେଶ୍ୱରରେ ବିଭିନ୍ନ ବୁଦ୍ଧିଜୀବୀମାନେ ଉତ୍କଳ ଭୂଖଣ୍ଡକୁ ଏକତ୍ରିତ କରିବା ଏବଂ ଓଡ଼ିଶାକୁ ଏକତ୍ରିତ ବଡ଼ ବୃହତ୍ତର କରିବା ଏବଂ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିଲେ।
ହୁଁ ହୁଁ ହୁଁ
ଏବଂ ଏଇ ଯେଉଁ ଉତ୍କଳ ସମ୍ମିଳନୀ ଯେଉଁ ଆନ୍ଦୋଳନ ମଧୁବାବୁଙ୍କ ନେତୃତ୍ୱରେ ରଜା, ମହାରାଜା, ଜମିଦାର, ବୁଦ୍ଧିଜୀବୀ, ଫକୀରମୋହନ, ଗଙ୍ଗାଧର ମେହେର ଇତ୍ୟାଦି ଇତ୍ୟାଦି, ମଧୁସୂଦନ ରାଓ, ରାଧାନାଥ ରାୟ, ଏଇସବୁମାନଙ୍କର ଉଦ୍ୟମ କ୍ରମେ ଯେତେବେଳେ ହେଲା, ସେତେବେଳେ ଏ ସଙ୍ଗୀତଟି ଗୋଟିଏ ମହାନ ମନ୍ତ୍ର ଭଳି ସେତେବେଳେ ଓଡ଼ିଆଙ୍କ ଭିତରେ ଉଦ୍ବୁଦ୍ଧ କରେଇଥିଲା।
ହୁଁ ଓକେ। ସେ ଯେଉଁ ସାର୍, ଓଡ଼ିଆତ୍ୱର ଯେଉଁ ପ୍ରାଣଟା ସଞ୍ଚାର କରିବା ପାଇଁ ଏ ଯେଉଁ ପ୍ରୟାସ ବନ୍ଦେ ଉତ୍କଳ ଜନନୀର, ସେ 1908 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
କିନ୍ତୁ ଦୁଃଖ ହେଉଛି ଜାରି ରହିଛି।
ଆଜି ଯେଉଁ ପ୍ରୟାସ କରାଗଲା ସମସ୍ତଙ୍କୁ ସେ ଗୋଟିଏ ସ୍ତରରେ ବାନ୍ଧି ରଖିବା ପାଇଁ, ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ବାର୍ତ୍ତାଟି ଦେଲେ, ଯେଉଁ ଆହ୍ୱାନଟି ଦେଲେ, ସମସ୍ତେ ତାକୁ ଗ୍ରହଣ କରିକି ଆଜି ଗାଇଲେ, ଆକୁ ନେଇକି କ'ଣ କହିବେ?
ଇଏ ଏକ ଆନନ୍ଦର ବିଷୟ, କାରଣ ନବୀନ ବାବୁ ଏଇ ଯେଉଁ ଜାତୀୟ ବିପତ୍ତି ବେଳେ ଏଇ ଯେଉଁ ମହାନ ମନ୍ତ୍ରକୁ ପୁଣି ଉଚ୍ଚାରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଲେ, ଏବଂ ମୁଁ ବାଟରେ ଆସିବା ଭିତରେ ଦେଖିଲି ସାରା ରାଜଧାନୀରେ ଯେଉଁଭଳି ଉତ୍ସାହରେ କାର୍ଯ୍ୟ କରାଯାଉଛି, ଏକ ଉତ୍ସାହପ୍ରଦ କଥା ଏବଂ ଇଏ ଏକ ଆନନ୍ଦ ଏବଂ ର ବିଷୟ।
ହୁଁ ହୁଁ ବିଲକୁଲ। ହୁଁ ହୁଁ
କିନ୍ତୁ ପ୍ରଶ୍ନ ହେଉଛି, ଏଇ ଜାତୀୟ ଗୀତଟିକୁ ଯଥାଶୀଘ୍ର ଜାତୀୟ ସଙ୍ଗୀତ ଭାବରେ ଘୋଷଣା କରାଯାଉ।
ହୁଁ
କାରଣ ସାରା ଭାରତବର୍ଷରେ ଭାରତବର୍ଷର ଦେଶୀୟ ଜାତୀୟ ଗୀତ, ଜାତୀୟ ଚିହ୍ନ, ଜାତୀୟ ପତାକା ଥିଲାବେଳେ ଭାରତବର୍ଷର 11ଟି ରାଜ୍ୟରେ ତାଙ୍କର ସ୍ୱତନ୍ତ୍ର ରାଜ୍ୟ ପତାକା, ରାଜ୍ୟ ସଙ୍ଗୀତ, ରାଜ୍ୟ ଚିହ୍ନ ଅଛି।
ହୁଁ ହୁଁ ଅଛି।
ପଶ୍ଚିମବଙ୍ଗରେ ବିଶ୍ୱ ବାଂଲା ବୋଲି ଜାତୀୟ ଚିହ୍ନ ତାଙ୍କର ଅଛି।
ଓକେ।
ଆନ୍ଧ୍ରରେ 3ଟି ଜାତୀୟ ସଙ୍ଗୀତ ତାଙ୍କର ଗ୍ରହଣୀତ ହୋଇଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ଆସାମ, ମହାରାଷ୍ଟ୍ର ଇତ୍ୟାଦିରେ ଜାତୀୟ ସଙ୍ଗୀତ, ଜାତୀୟ ପତାକା ମଧ୍ୟ ଅଛି ତାଙ୍କର।
ହଁ, ବିଲକୁଲ ସାର୍। ହୁଁ।
ତେଣୁ ଆମ ରାଜ୍ୟରେ ଜାତୀୟ ସଙ୍ଗୀତ ବୋଲି ଘୋଷଣା କରିବାର।
ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ହାସମୟୀ ଚାରୁ ଭାସମୟୀ,
ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନି କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଟଜ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ,
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏବଂ ତାଙ୍କ ପ୍ରସ୍ତାବ କ୍ରମେ 1994 ମସିହାରେ ତାଙ୍କ ପ୍ରସ୍ତାବ ଅନୁସାରେ ବିଧାନସଭାରେ ସେଇଟା ଗୃହୀତ ହେଇଛି। ଏପର୍ଯ୍ୟନ୍ତ ବିଧାନସଭାରେ ଶେଷ ଦିନ, ଶେଷ ଅଧିବେଶନ ପରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ବିଧାୟକମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଇତ୍ୟାଦି ସମସ୍ତେ ସମ୍ମାନ ଜଣାନ୍ତି।
ହଁ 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 ଆଜ୍ଞା
ଇଏ ଗୋଟେ ପ୍ରଥମ ପଦକ୍ଷେପ ନିଆହେଇଛି, ଆନନ୍ଦର ବିଷୟ।
ଆଜ୍ଞା
ତା ପରଠୁ ବିଭିନ୍ନ ଭାବରେ ଆମେ ଉଦ୍ୟମ କରିଆସୁଛୁ। ଉତ୍କଳ ସମ୍ମିଳନୀ, ବିଭିନ୍ନ ଭାଷା ପ୍ରତିଷ୍ଠାନ, ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ ମାନେ।
ହଁ
2002ରେ ଯେତେବେଳେ ଶରତ କର ବାଚସ୍ପତି ଥିଲେ, ସେତେବେଳେ ଗୋଟିଏ ବୈଠକ କଲେ।
ହଁ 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 ହଁ
ନିଷ୍ପତ୍ତି ହେଲା ଯେ ସଙ୍ଗୀତର ପ୍ରଥମ, ଚତୁର୍ଥ, ଷଷ୍ଠ ପାରାକୁ ନେଇକି ବାଳକୃଷ୍ଣ ଦାସଙ୍କର ସଙ୍ଗୀତ ଲୟ ତାଳ ମାଧ୍ୟମରେ ଗୋଟେ ସଙ୍ଗୀତ ହେବ ଏବଂ ଧୁନ ଗାନ ହେବ।
ହୁଁ ହୁଁ ହୁଁ
ସେ ଯେଉଁ କମିଟି ହେଇଥିଲା, ସେ କମିଟିରେ ବିଭିନ୍ନ ବିଭାଗର ଲୋକ ଥିଲେ।
ହୁଁ
କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ପୁଅ ଥିଲେ।
ହୁଁ
ଆମେ ଉତ୍କଳ ସମ୍ମିଳନୀ ସେତେବେଳେ ବସନ୍ତ ପାଣିଗ୍ରାହୀ ଥିଲେ ସଭାପତି, ସିଏ ଥିଲେ ଏବଂ ବିଭିନ୍ନ ଥିଲେ।
ଆଜ୍ଞା ବିଲକୁଲ ହଁ
ସେ ନିଷ୍ପତ୍ତି ହେଲା ଏବଂ ନିଷ୍ପତ୍ତି ହେଲା ଯଥାଶୀଘ୍ର କାର୍ଯ୍ୟକାରୀ ହେବ।
ଓକେ।
ଗଲା 2002 ପରେ 2006 ବେଳକୁ ଆମର ମହେଶ୍ୱର ମହାନ୍ତି ବାଚସ୍ପତି ହେଲେ।
ହଁ
ପୁଣି ଆଉ ଥରେ ମିଟିଂ ଡକା ହେଲା,
ହଁ, ପୁଣି ଆଉ ଥରେ ବୋଧେ ଯେହେତୁ ଆଶା ରହିଛି
ପୁଣି ଆଉ ଥରେ ବି ସେଇଭଳି ଏଇ ନିୟମ ପାଳନ ହେଲା।
ଯେହେତୁ ଆଜି ସାର୍ ଯେହେତୁ ସମସ୍ତେ ଏକ ମନରେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି, ଏଇ ଯେଉଁ ସମସ୍ୟାଟା ଆପଣ କହିଲେ ଯେଉଁଟା ଅଛି ସେଟା ବୋଧେ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଖୁବ୍ ଶୀଘ୍ର ଆମେ ବୋଧେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ହିସାବରେ ଗାନ କରିବା, ସମସ୍ତେ ଏ ମାନ୍ୟତାକୁ ପାଇବେ, ଏ ମାନ୍ୟତାକୁ ମାନିବେ, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ହେବ, ଆମେ ସେ ଆଶା ସହିତ ରହିବା। କିନ୍ତୁ ସାର୍ ଗୋଟିଏ କଥା ଏହା ହେଉଛି, ଯେତେବେଳେ ଆଜି ଓଡ଼ିଶା ସାରା ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱରରେ ଏଥିପାଇଁ ଧନ୍ୟବାଦ ଦେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଲା, ଆପଣ ଯେଭଳି କହିଲେ ଯେ ଓଡ଼ିଆ ଜାତି ଓଡ଼ିଶାବାସୀ ଦୁର୍ଦ୍ଧର୍ଷ, ସେ କେଉଁଠି ମୁଣ୍ଡ ନୁଆନ୍ତି ନାହିଁ, କେଉଁଠି ସେ ହାରିବାର ମଧ୍ୟ ସେଭଳି କୌଣସି କଥା ନାହିଁ। କରୋନାକୁ ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଆମେ ଏଠି ଲଢ଼େଇ କରୁଛେ, ପ୍ରତିଟି କ୍ଷେତ୍ରରେ ଆମେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଆଗରେ ରହିଛେ।
ଆଗରେ ଅଛି
ଆକ୍ରାନ୍ତଙ୍କ ସଂଖ୍ୟା ଏଠି ବହୁତ କମ୍, ରିକଭରି ମଧ୍ୟ ସେହି ରେଟ୍ରେ ଚାଲିଛି, ବହୁତ ଲୋକ, ଅଧାରୁ ଅଧିକ ଲୋକ ସୁସ୍ଥ ହେଇକି ଘରକୁ ଫେରି ସାରିଲେଣି।
ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରାଯାଉଛି।
ବିଲକୁଲ। ଏଇ ଯେଉଁ ଜାତି ରହିଛି, ଆପଣ ଯେହେତୁ ବୟୋଜ୍ୟେଷ୍ଠ ହେବେ, ଏ ଜାତି ଭିତରେ ଏମିତି କ'ଣଟା ରହିଛି ଯୋଉଥିପାଇଁ ଆମେ ଏତେ ଭଲ ପ୍ରୟାସ କରୁଛେ ଏବଂ ତାକୁ ସଫଳ କରିଦେଉଛେ?
ଆମ ଭିତରେ ଆମେ ସବୁ ବାହାରେ କାର୍ଯ୍ୟ କରିଛୁ ବି ବିଭିନ୍ନ କମିଟି ଫମିଟିରେ, ଦିଲ୍ଲୀ ଫିଲ୍ଲି ଅନ୍ୟାନ୍ୟ ବାହାରେ।
ହୁଁ
ଓଡ଼ିଶା ବିଷୟରେ ଯେତିକି ଭିନ୍ନ ଧାରଣା ସେତିକି ଭଲ ଧାରଣା ବି ଅଛି।
ହୁଁ
ଓଡ଼ିଶାର ଲୋକମାନେ ଖୁବ୍ ସରଳ ଏବଂ ଖୁବ୍ ଓବିଡ଼ିଏଣ୍ଟ ବା ମାନେ ଖୁବ୍ ଅନୁଗତ।
ହୁଁ ହୁଁ
ଏଇ ଯେଉଁ ସରଳତା, ଅନୁଗତ ଏବଂ ସରଳତା ନଥିଲେ
ହୁଁ
କଳିଙ୍ଗ ଯୁଦ୍ଧରେ ରଜା ନାହିଁ, ସେନାପତି ନାହାନ୍ତି, ଅର୍ଥାତ୍ ଇତିହାସ ରଜା ଆଉ ସେନାପତି ବିଷୟରେ ନୀରବ।
ହୁଁ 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 ହୁଁ
ଜାତିର ଅନୁଗତ ବୋଲି, ମାତୃଭୂମିର ଅନୁଗତ ବୋଲି ଲକ୍ଷ ଲକ୍ଷ ଲୋକ ମାନେ ନିଜସ୍ୱ ଭାବରେ ଆସି ଅଶୋକଙ୍କ ସହିତ ଯୁଦ୍ଧ କଲେ।
ହୁଁ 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 ବିଲକୁଲ ସାର୍।
ତେଣୁ ଇଏ ଗୋଟିଏ ପ୍ରମାଣ।
ହୁଁ
ଅନୁଗତ ନ ହୋଇଥିଲେ କରିଥାନ୍ତେ କି?
ହୁଁ
ବା ସେଇ ଅନୁଗତରୁ ଆସେ ଜାତି ପ୍ରେମ। ପ୍ରତ୍ୟେକ କଥାରେ ଆପଣ ଯଦି ଆପଣଙ୍କ ଅନୁଷ୍ଠାନ ପ୍ରତି ଅନୁଗତ ନ ହେବେ ତାହେଲେ ଅନୁଷ୍ଠାନ ଚାଲିବନି। ତେଣୁ ଏ ଜାତି ଆଗେଇଥିଲା ଯେହେତୁ ଅନୁଗତ ବୋଲି।
ବିଲକୁଲ। ହୁଁ
ତେଣୁ ଏଇ ଯେଉଁ ଅନୁଗତ, ସରଳତା ବା ମାନିବା,
ହୁଁ ସାର୍ ନିଜର ଭାବିବା, ନିଜର ଭାବିବା, ନିଜର ଭାବିକି କର।
ଆଜ୍ଞା ନିଜର ଭାବିବା, ହଁ, ଏଇଟା ହିଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆଗେଇ ନେଇ ପାରିଛି।
ହଁ। ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିବା ପାଇଁ କୋଭିଡ଼ ଯୁଦ୍ଧରେ ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ଆମ ଲୋକମାନେ ନିଶ୍ଚିତ ଭାବରେ ବିଶେଷ ଆକ୍ରାନ୍ତ ହେବେ ନାହିଁ ବୋଲି ବିଶ୍ୱାସ କରୁଛୁ।
ହୁଁ ହୁଁ ବିଲକୁଲ ବିଲକୁଲ। ମାନେ ଇଏ ମଧ୍ୟ ଆଜି ସାର୍ ଗୋଟେ ପ୍ରମାଣ ମିଳିଗଲା ଯେ ଆମେ ସମସ୍ତେ ଏକ ରହିଛୁ, ଗୋଟିଏ ସ୍ୱରରେ ଆମ ବନ୍ଦେ ଉତ୍କଳ ଜନନୀ ଗାନ କଲୁ ଏବଂ ଗୋଟିଏ ମନ ନେଇକି ଆମକୁ ଆଗକୁ ଯିବାର ଅଛି, ଲଢ଼େଇ ଆମର ଜାରି ରହିବ।
ନିଶ୍ଚିତ।
ବିଲକୁଲ ସାର୍, ଆଉ କିଛି କହିବେ କି ବନ୍ଦେ ଉତ୍କଳ ଜନନୀକୁ ନେଇ?
ନାଇଁ, ବନ୍ଦେ ଉତ୍କଳ ଜନନୀ ପାଇଁ କହିବା କଥା ଯେ ଯେଉଁଟା ତ ଆପଣ କହିଲେଣି ଯେ ଯଥାଶୀଘ୍ର ଏଇଟା କାର୍ଯ୍ୟକାରୀ ହେଉ, ଏଇଟା କାର୍ଯ୍ୟକାରୀ ହେଲେ ତା ସହିତ ବି ଅବଶ୍ୟ ଏ ବିପତ୍ତି ବେଳେ ଆଲୋଚନା କରିବା ପାଇଁ ମୋର ଇଚ୍ଛା ନାହିଁ, ତଥାପି ସୁଯୋଗ ବେଳେ ମୁଁ କହୁଛି,
ହୁଁ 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 ହୁଁ
ଓଡ଼ିଆ ଜାତିକୁ ଆହୁରି ଆଗ ଭଳି
ହୁଁ
ବୀର ଦୁର୍ଦ୍ଧର୍ଷ କରିବା ପାଇଁ ଆମକୁ ବିଭିନ୍ନ ପଦକ୍ଷେପ ନେବାକୁ ହେବ। ସେ ପଦକ୍ଷେପ ନେବା ପାଇଁ ହେଲେ ଆମର ସାଧାରଣ ଲୋକମାନେ, ସାଧାରଣ ବୁଦ୍ଧିଜୀବୀମାନେ ଏଥିରେ ଯେମିତି ସାମିଲ ହୁଅନ୍ତୁ।
ହୁଁ ହୁଁ
ବହୁତ ସମୟରେ ଆମେ ଦେଖୁଛୁ ଆମର ଓଡ଼ିଶାର ବୁଦ୍ଧିଜୀବୀମାନେ
ହୁଁ
ସେମାନେ କନସର୍ନ ନୁହନ୍ତି, ଅର୍ଥାତ୍ କେଉଁ କଥାରେ ବିଶେଷ ଆଗ୍ରହୀ ନୁହନ୍ତି, ମାନେ ନିଜ କଥାରେ ସେମାନେ ବେଶୀ ଆଗ୍ରହୀ, ଅନ୍ୟ କଥାରେ ବିଶେଷ ଆଗ୍ରହ ନାହିଁ।
ହୁଁ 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 ହୁଁ
ସମଗ୍ର ବୁଦ୍ଧିଜୀବୀମାନଙ୍କୁ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉ ବା ସେମାନେ ସାମିଲ କିପରି ହେବେ ସେଥିପାଇଁ ଗୋଟିଏ ଚେତନା ଜାଗ୍ରତ ହେଉ, ଯିଏକି ବଡ଼ ସମ୍ପଦ, ଯେଉଁ ସମ୍ପଦ ବେଳେ କେବଳ ଖାଲି କୋଭିଡ଼ ମୁକାବିଲା କରିବା ନୁହେଁ, ବିଭିନ୍ନ କଥାକୁ ଆମେ ମୁକାବିଲା କରିପାରିବା।
ହୁଁ ଆଜ୍ଞା। ହୁଁ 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 କରିପାରିବା, ବିଲକୁଲ।
ତେଣୁ ସେ ଦିଗରେ ଧ୍ୟାନ ଦେବା ନିହାତି ଉଚିତ। ତା ଛଡ଼ା ବିଶେଷ କରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ବୁଦ୍ଧିଜୀବୀ ବୋଲେ ଆମ ରାଜ୍ୟରେ କିଏ? ବିଶେଷ କରି ବରିଷ୍ଠ ନାଗରିକ।
ହୁଁ
ବରିଷ୍ଠ ନାଗରିକମାନେ ସମସ୍ତେ ଗୋଟେ ଅଭିଜ୍ଞ ଜ୍ଞାନ ଅଛି, ଦୀର୍ଘ ଜୀବନର କାର୍ଯ୍ୟ ଫଳରେ ଅଭିଜ୍ଞତା ଅଛି।
ହୁଁ
ସେଇ ଜ୍ଞାନ ଆଉ ଅଭିଜ୍ଞତାକୁ ନେଇ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟ କରନ୍ତୁ। ବହୁତ ବରିଷ୍ଠ ନାଗରିକଙ୍କର ଧାରଣା ଯେ ସେମାନେ ଅବସର ନେଲେ ମାନେ ତାଙ୍କର ସବୁ କାମ ସରିଗଲା, ଆଉ କିଛି କରିବାର ନାହିଁ ବା ତାଙ୍କ ଦେଇ କିଛି ହେବନି ବୋଲି ସରକାର ବା ବିଭିନ୍ନ ବିଭାଗ ବା ବିଭିନ୍ନ ଅନୁଷ୍ଠାନ ତାଙ୍କୁ ଫୋପାଡ଼ି ଦେଲା।
ହୁଁ ହୁଁ ହୁଁ
କିନ୍ତୁ ସେଇଟା ଭୁଲ କଥା।
ହୁଁ
ଗୋଟିଏ ଦକ୍ଷତା ପାଇଁ ବା ଗୋଟିଏ ସମୟ ପାଇଁ ତାଙ୍କୁ ବିଦାୟ କରାଗଲା, ବିଶ୍ରାମ ଦିଆହେଲା ଅନ୍ୟ ଯୁବକମାନଙ୍କୁ ଗ୍ରହଣ କରିବା ପାଇଁ।
ହୁଁ
ତା ନୁହେଁ ଯେ ସେମାନଙ୍କର କାର୍ଯ୍ୟ ସରିଗଲା ବା ସେମାନେ ମାନେ ଅଯୋଗ୍ୟ ବା ଅଗ୍ରହଣୀୟ ନୁହନ୍ତି।
ହୁଁ ହୁଁ ହୁଁ
ବହୁତ ସମୟରେ ଆମେ ଦେଖିଛୁ ଏଇ ବରିଷ୍ଠ ନାଗରିକମାନଙ୍କୁ ଉପଯୋଗ କରାଯିବା ଉଚିତ ବିଭିନ୍ନ କ୍ଷେତ୍ରରେ, ପ୍ଲାନିଂରେ, କାର୍ଯ୍ୟକାରିତାରେ, ଫିଲ୍ଡ ଲେଭେଲ୍ କାର୍ଯ୍ୟକାରିତାରେ ବା ପଲିସି ତିଆରି କରିବାରେ, ଏସବୁଥିରେ ତାଙ୍କର ସାହାଯ୍ୟ ସହଯୋଗ ନିଆଯାଉ।
ବିଲକୁଲ।
ନିଆଗଲେ କ'ଣ ହେବ, ତାଙ୍କର ବରିଷ୍ଠ ଅଭିଜ୍ଞତା ଏବଂ ଜ୍ଞାନ ଏବଂ ତାଙ୍କର ପରିପକ୍ୱ ମସ୍ତିଷ୍କ ନିଶ୍ଚିତ କିଛି କାର୍ଯ୍ୟ ଦେବ। ତା ଅର୍ଥ ମୁଁ କହୁନାହିଁ ଯୁବକମାନେ ଜ୍ଞାନୀ ନୁହନ୍ତି କି ଅଭିଜ୍ଞ ନୁହନ୍ତି ବା ତାଙ୍କର ପରିପକ୍ୱ ଜ୍ଞାନ ନାହିଁ, ତା ନୁହେଁ, କିନ୍ତୁ ତା ସହିତ ଇଏ ଗୋଟିଏ ବଡ଼ ସମ୍ପଦ ହେବ।
ହୁଁ ହୁଁ ବରିଷ୍ଠ ନାଗରିକମାନେ ବା ଯେଉଁ ଏକ୍ସପିରିଏନ୍ସଡ କୁହାଯାଏ, ସେମାନଙ୍କର ଅଭିଜ୍ଞତା ଅଧିକ, ସେମାନେ ଠିକ୍ ରୂପେ ବୁଝିପାରିବେ, ସେମାନେ କେଉଁଟା ଭୁଲ କେଉଁଟା ଠିକ୍ ଦୀର୍ଘ ଦିନର ଅଭିଜ୍ଞତା ଅନୁଯାୟୀ ସେମାନେ କାର୍ଯ୍ୟ କରିପାରିବେ।
ଆଜ୍ଞା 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 ହଁ ଆଜ୍ଞା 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 ଆଜ୍ଞା
ସେ ଦୃଷ୍ଟିରୁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଦରକାର, ସେମାନଙ୍କର କଥାକୁ ମାନିକି ଆଗକୁ ବଢ଼ିବା ଦରକାର।
ଆଜ୍ଞା ଆଜ୍ଞା
ଏ ଉଦ୍ଦେଶ୍ୟରେ ଆପଣ ଏ କଥା କହୁଛନ୍ତି।
ଆଜ୍ଞା ଆଜ୍ଞା, ଯେ ସେମାନଙ୍କର ଗୋଟିଏ ପାଖରେ ଯେଉଁ ସମ୍ପଦଟା ଅଛି, ସେ ସମ୍ପଦଟାକୁ ଆମେ ବିନିଯୋଗ କରିବାର ଅଛି ବା ଉପଯୋଗ କରିବାର ଅଛି ଜାତିର ବିକାଶ ପାଇଁ ବା ଦେଶର ମାତୃଭୂମିର ବିକାଶ ପାଇଁ।
ହୁଁ ଓକେ ଓକେ।
ଏଇଟା ହେଉଛି ମୋ କହିବା ଉଦ୍ଦେଶ୍ୟ। ଏବଂ ସେମାନେ ଯେପର୍ଯ୍ୟନ୍ତ ତାଙ୍କର ବିଦ୍ୟା, ବୁଦ୍ଧି, ଶ୍ରମ ବା ଦକ୍ଷତା ଦାନ କରିପାରିବେ।
ସମସ୍ତଙ୍କୁ ଯେଉଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।